ଏବେ ତ ରୁଲିଂ ପାର୍ଟିରେ ଯେଉଁ ଗୋଡ଼ ଟଣାଟଣି ଚାଲିଛି, ଆପଣ ଜାଣିବା କଥା ରୁଲିଂ ପାର୍ଟିରେ କେତେ କନ୍ଦଳ ଅଛି। ବାକି ବିଜେଡ଼ିରେ ଯେ ଦୁଇ ଭାଗ ହେଇଯାଇଛନ୍ତି, ଟୋଟାଲି ପାଣ୍ଡିଆନ ଆଣ୍ଟି ପାଣ୍ଡିଆନ ହେଇଯାଇଛନ୍ତି। ତ କଂଗ୍ରେସରେ ନାହିଁ ସେମିତି କିଛି। କଂଗ୍ରେସରେ ସମସ୍ତଙ୍କୁ ନେଇକି ଆମେ କାମ କରୁଛୁ।
ପୁରା ଭକ୍ତ ଦାସଙ୍କ ଟିମ୍ ଏକ ଅଛି।
ମୋର ଟିମ୍ ନୁହଁ, ରାହୁଲ ଗାନ୍ଧୀଙ୍କ ଟିମ୍। ମୋର ଟିମ୍ ନୁହଁ, ରାହୁଲ ଗାନ୍ଧୀଙ୍କ ଟିମ୍, କଂଗ୍ରେସ ଟିମ୍, ଖଡ଼ଗେଜୀଙ୍କ ଟିମ୍। ଆଉ ଏଥିରେ ମୁଁ ମୋ ଶବ୍ଦର କଂଗ୍ରେସରେ କୌଣସି ସ୍ଥାନ ନାହିଁ।
ଆମ
ଆଉ ସମସ୍ତେ କିଏ ବି ଗର୍ବ କରିବ ବୋଲେ ପ୍ରୋବ୍ଲେମ୍ ହେବ।
ଗୋଟେ କଥା ଆମେ ଆଶା କରିବା ଯେ ରାହୁଲ ଗାନ୍ଧୀଙ୍କ ଏଇ ଗସ୍ତ ପରେ ଓଡ଼ିଶାରେ କଂଗ୍ରେସ ଶକ୍ତିଶାଳୀ ହେବ ଏବଂ ଆଗାମୀ ଦିନରେ ଶାସନକୁ ଆସିବ, ଏ କଥା ଆମେ ଆଶା କରିପାରିବୁ?
ମୋର ଶାସନ ନୁହଁ, ଓଡ଼ିଶାରେ କଂଗ୍ରେସ ଶକ୍ତିଶାଳୀ ହେବ। ଆଉ ଆପଣ ଆସନ୍ତା ବର୍ଷେ ଦେଢ଼ ବର୍ଷରେ ଗୋଟେ ବହୁତ ବଡ଼ ବିପ୍ଳବ ଦେଖିବେ ଓଡ଼ିଶାରେ, ଓଡ଼ିଶାବାସୀ ଦେଖିବେ, ସାରା ଦେଶ ଦେଖିବ। ଓଡ଼ିଶାରେ ଗୋଟେ ବହୁତ ବିପ୍ଳବ ହେବ, ବହୁତ ବଡ଼ ବିପ୍ଳବ ହେବ।
9ରୁ 14 ଆଶା କରିବା 29।
ସରକାର ହେବାଟା ପଛର କଥା, ବିପ୍ଳବରେ କିନ୍ତୁ ନିଶ୍ଚିତ ହେବ।